ଗତକାଲି ଦୁପହର ବେଲା ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଗୋଟେ ହ୍ୟାବିଚୁଆଲ କ୍ରିମିନାଲ ଡ୍ରଗ୍ ପେଡଲିଂ କରୁଛେ, ଛୋଟ ଛୋଟ ପୁଡ଼ିଆ ମାନେ ବନାଇ କରେ କେତିକି କଷ୍ଟମର ମାନଙ୍କୁ ବିକୁଛେ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ। ଆମର ଯେ ସ୍ପେଶାଲ ଟିମ୍ ଅଛି, ସେ ସେଇ ଇନଫର୍ମେସନ୍ ଉପରେ ଚଢ଼ାଉ କଲେ, ରେଡ୍ କଲେ। ସେଇ ଏକ୍ୟୁଜ୍ର ଏକ୍ସକ୍ଲୁସିଭ୍ ପୋଜେସନ୍ରୁ 170 gram brown sugar seize କରାହେଇଛି। ତା ଛଡ଼ା 30,600 ଟଙ୍କା କ୍ୟାସ୍ ବି ସିଜ୍ କରାହେଇଛି। ଏଇ ଯେ ଏକ୍ୟୁଜ୍ ଅଛି, ତାଙ୍କର ସମ୍ପୃକ୍ତି ବହୁତ ଗୁଡ଼ାଏ କେସ୍ରେ ଅଛି। 2020 ମସିହାରେ STF ବି ଗୋଟେ କେସ୍ କରିଥିଲେ। ସେଇ କେସ୍ରେ ଏକେ ଫରୱାର୍ଡ଼ ବି କରାହେଇଥିଲା। ଏଇ 2022 ମସିହା ଡିସେମ୍ବର ଆଡ଼େ ଜେଲରୁ ବେଲରେ ବାହାର ଆସିଥିଲା। ବାହାର ଆସିକରେ ଏଇ ଗାଡ଼ି ମାନେ ଡ୍ରାଇଭିଂ କରୁଥିଲା ଆଉ କ୍ଲାଣ୍ଡେଷ୍ଟିନଲି ଏଇ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲର ଇଲିଗାଲ ଟ୍ରେଡର ସେ ସମ୍ପୃକ୍ତ ଥିଲା। ତ ଆମର ନଜର ଥିଲା, ଆମେ ସର୍ଭେଲେନ୍ସରେ ରଖିଥିଲୁ। କାଲି ଧରା ପଡ଼ିଛେ। ବାକି ଏଇ ଯେ ଆକ୍ୟୁଜ୍ ଅଛି, ଏକର ଇନଭଲଭମେଣ୍ଟ ଏଇ NDPS ଛଡ଼ା ବହୁତ ଗୁଡ଼ିଏ ଅଲଗା ପ୍ରପର୍ଟି ଅଫେନ୍ସରେ ବି ଅଛି। ତାଙ୍କର ଅଗେନଷ୍ଟ ଇନ୍ ଟୋଟାଲ ଏବେ ସୁଦ୍ଧା ଆମେ ଯାହା ଖୋଜି ପାରିଛୁ, ଟୋଟାଲ 12ଟା କେସ୍ ତାଙ୍କର ଅଗେନଷ୍ଟ ରୁଜୁ ଅଛି। ବାକି ଯାହା ବି ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଆମେ ଏଷ୍ଟାବ୍ଲିଶ କରୁଛୁ। ଯାହା ବ୍ୟାକୱାର୍ଡ଼ ଲିଙ୍କେଜ୍ ମିଲୁଛେ କି ସେ ମୋଷ୍ଟଲି ଫ୍ରମ୍ ବେଙ୍ଗଲ ସାଇଡ଼ରୁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ କିନି କରେ ଏଇଠି ଅରଟ ବଜାର ଏରିଆରେ ସେଲିଂ କରୁଥିଲା।
କୋଉ ଜାଗାରେ ଆରେଷ୍ଟ
ଅରଟ ବଜାର ତାଙ୍କର ଘରରୁ ବାହାର ହେଇଛି।
ସାର୍, ନିଶା କାରବାର ପୂର୍ବରୁ ଥିଲା ନା ଏଇଟା ପ୍ରଥମ ଥର ହେଲା? ଆଉ ପୂର୍ବରୁ কোনো ମେଜର କେସ୍ କଣ ଥିଲା?
ପୂର୍ବେ 2020 ମସିହାରେ STF ତାକେ ଧରିଥିଲେ। 2022ରେ ସେ ବେଲରେ ବାହାର ଆସିଥିଲା।
ସାର୍, ଆପଣ କହିଲେ 12ଟା କେସ୍ ଅଛି, ରିଲେଟେଡ୍ ଟୁ NDPS ନା ଅଲଗା କ୍ରାଇମ୍?
ଗୋଟେ NDPS case ଏବେ ସୁଦ୍ଧା ବାହାରିছে, ଆଉ ବାକି 11ଟା ପ୍ରପର୍ଟି ଅଫେନ୍ସ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି।
ସାର୍, କେତେ ଗ୍ରାମ ଅଛି ସାର୍ କହିଲେ?
In total 170 gram, 17 lakh rupees official cost. Patrolling, regular enforcement और ଯାହା ବି ହେବିଚୁଆଲ କ୍ରିମିନାଲ୍ସ ମାନେ ଅଛନ୍ତି, ତାଙ୍କର ଉପରେ ଆମର ସର୍ଭିଲେନ୍ସ ଲଗାତାର ଅଛି। ଆମର କିଛି ଦିନ ତଲେ ବି ଆର ଗୋଟେ କେସ୍ ହେଇଥିଲା। ତ ଯେବେ ବି ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ମିଳୁଛେ, ଆମେ ସାଙ୍ଗେ ସାଙ୍ଗେ ଚଢ଼ାଇ କରି କରି ଆମର ରେଜଲ୍ଟ ଆସୁଛେ। ନିହାତି ଆମେ ଆଶ୍ୱସ୍ତ ଅଛୁ କି ଆଗାମୀ ଦିନରେ ଏଇ ଅଞ୍ଚଳରୁ, ଏଇ ଅରଟ ବଜାର ବେସିକଲି ଏ ଅଞ୍ଚଳରୁ ଏଇ ନିଶା କାରବାର କ୍ଲିନ୍ ହେବ। ଆମର ଏଇଟା ସର୍ଭେ ବି ଆମେ କରୁଛୁ। କେତିକି ଡି ଏଡିକ୍ସନ୍ ସେଣ୍ଟର ବି ଅଛି କି ଯେ ୟଙ୍ଗ ଜେନେରେସନ୍ ଏଇ ଗଲତ ଜିନିଷରେ ଶିକାର ହେଉଛନ୍ତି। ତ ଆମେ ରିହାବିଲିଟେସନ୍ ପାଇଁ ବି ଚେଷ୍ଟା କରୁଛୁ କି ଯେ ୟଙ୍ଗ ଜେନେରେସନ୍ ଏଗୁଡ଼ା ଇଲିଗାଲ ଜିନିଷରେ ପଶୁଛନ୍ତି, ତାଙ୍କେ କେମିତି ରିହାବିଲିଟେଟ୍ କରାଯାଉ।